ଏଫ୍ଏକ୍ୟୁ ମାନର ଧାନ ସଂଗ୍ରହ ନିମନ୍ତେ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଗଁଦିଆ ବ୍ଲକଠାରେ 2022-23 ଖରିଫ ଏବଂ ଏଫ୍ଏକ୍ୟୁ ମାନର ଧାନ ସଂଗ୍ରହ ନିମନ୍ତେ ଚାଷୀ ଓ ସମିତି କର୍ମଚାରୀମାନଙ୍କର ଏକ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଶିବିର ଆଜି ଗଁଦିଆ ବ୍ଲକ ପଞ୍ଚାୟତ ସମିତି ନୂତନ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ସଦର ଏଆର୍ସିଏସ୍ ବିପେନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରଶିକ୍ଷଣ ଶିବିରରେ ଢେଙ୍କାନାଳ ସଦର ଏସ୍ସିଏସ୍ଓ ବିଶ୍ୱଭୂଷଣ କର, ଢେଙ୍କାନାଳ ଆର୍ଏମ୍ସି ସମ୍ପାଦକ ଶ୍ୟାମସୁନ୍ଦର ଟୁଡୁ, ଗଁଦିଆ ବ୍ଲକ ଯୋଗାଣ ଅଧିକାରୀ ସ୍ୱର୍ଣ୍ଣପ୍ରଭା ଜେନା, ଢେଙ୍କାନାଳ ଯୋଗାଣ କାର୍ଯ୍ୟାଳୟର ମାନ ନିର୍ଦ୍ଧାରଣ ଅଧିକାରୀ ସଦାଖା ନାୟକ ପ୍ରମୁଖ ଉପସ୍ଥିତ ରହି ଚଳିତ ବର୍ଷ କିପରି ଶାନ୍ତି ଶୃଙ୍ଖଳାରେ ଚାଷୀମାନେ ସେମାନଙ୍କ ପୂର୍ବରୁ ନିର୍ଦ୍ଧାରିତ କ୍ରୟ କେନ୍ଦ୍ର ଧାନମଣ୍ଡିମାନଙ୍କରେ ବିକ୍ରୟ କରିବା, ତତ୍ସହିତ ସେମାନେ ପୂର୍ବରୁ ନିର୍ଦ୍ଧାରିତ କ୍ୱାଲିଟି ମାନର ଧାନ ଉପରେ ବିଶେଷ ଗୁରୁତ୍ୱ ଦେବାକୁ ଅଧିକାରୀମାନେ ଚାଷୀଙ୍କୁ ପରାମର୍ଶ ଦେଇଥିଲେ। ଅପରପକ୍ଷରେ ମଣ୍ଡିରେ ଚାଷୀମାନେ ସେମାନଙ୍କର ଧାନ ଦେବା ସମୟରେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ, ଯେପରି ଠିକ୍ ସମୟରେ ମିଲର ମଣ୍ଡିରୁ ଧାନ ନ ଉଠାଇବା, ମଣ୍ଡିରେ ଚାଷୀକୁ ଦୀର୍ଘ ସମୟ ଧରି ଅପେକ୍ଷା କରିବା, ଯେଉଁ ବସ୍ତାରେ ଧାନ ଦିଆଯାଏ ଉକ୍ତ ବସ୍ତାଗୁଡ଼ିକ ବାବଦରେ ମିଲର ଟଙ୍କା ପ୍ରଦାନ ନ କରିବା, ଅଖା ବସ୍ତା ବଦଳରେ ଜରି ମୁଣିରେ ଧାନ ଦେବା ପାଇଁ ଚାଷୀମାନଙ୍କ ପକ୍ଷରୁ ଅଧିକାରୀମାନଙ୍କଠାରେ ଦାବି ଉପସ୍ଥାପନ କରାଯାଇଥିଲା। ଚାଷୀମାନଙ୍କର ଏହି ଦାବିଗୁଡ଼ିକ ପୂରଣ ନିମନ୍ତେ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରିବେ ବୋଲି ଅଧିକାରୀମାନେ ମତବ୍ୟକ୍ତ କରିଥିଲେ। ଉଚ୍ଚ ପ୍ରଶିକ୍ଷଣ ଶିବିରରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଚାଷୀ, ନିର୍ବାଚିତ ଜନପ୍ରତିନିଧି, ସମିତି କର୍ମଚାରୀ, ଧାନ ମଣ୍ଡି ଦାୟିତ୍ୱରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ଢେଙ୍କାନାଳରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ମିଟିଂ ହେଲା।
ଆମର ମିଟିଂରେ ଆମର ଡିମାଣ୍ଡ ଆମେ ଚାଷୀ ସୁବିଧାରେ କିନ୍ତୁ ଧାନ ଦେଇପାରିବୁ। ଆମର ଯେଉଁ ଧାନ ଯେଉଁ 3-4 କେଜି ମିଲର ମାନେ କାଟୁଛନ୍ତି, ତାକୁ କାଟିବେ ନାହିଁ, କିନ୍ତୁ କମ୍ ସୁବିଧା ଦେଖିକି କାଟିବେ। ଆଉ ତାପରେ ଅଖା ଗୋଟେ ଅଖା ଗୁଡ଼ାକ ଆମକୁ 30 ଟଙ୍କା ଅଖା କିଣିବୁ, ଆଉ ଅଖା ଗୋଟେ କୁଇଣ୍ଟାଲ 2ଟା ଅଖା ହେଲା 60 ଟଙ୍କା। ଏବେଟା ଆମେ ଚାଷୀ ଏଥିରେ ଆଉ ଖର୍ଚ୍ଚନ୍ତରେ ପଡ଼ିଲୁ। ଆଉ ଏଇଟାକ ତ ଆମର ସୁବିଧା ଦରକାର। ଆଉ
କହୁଥିଲେ ଜରି ବ୍ୟାଗ।
ହଁ, ଜରି ବ୍ୟାଗଟା ତ ଦିଅନ୍ତେ, ଆମର ଅଖା ଯୋଗୁଁ ଆଉ ୟା ଆସନ୍ତା ନାହିଁ। ଜରି ବ୍ୟାଗଟା କହୁଥିଲେ, ଜରି ବ୍ୟାଗ ଦିଅନ୍ତୁ ଆଲୋକ, ସେଇଟା ଅଭିଯୋଗ କରୁଛୁ। ଆଉ କ'ଣ ଜରି କିନ୍ତୁ ଅଖାରେ ଆମେ ଦେବୁ। ଜରି ଅଖା ସରକାର ଚଲେଇଲେ ଜରି ଅଖାରେ ଦେବୁ ଆମେ, ଏ ଅଖା ହେଉନି।
ଜରି ଅଖା ପାଇଁ ଅନୁମତି କରାଯାଉ ବୋଲି ଦାବି।
ହଁ, ଜରି ଅଖା ପାଇଁ ଅନୁମତି ହେଉ, ଏଇଟା ଅନୁମତି କରାଯାଉ ସରକାରଙ୍କୁ ଆମେ ଅନୁରୋଧ କରି କହୁଛୁ। ଆଉ କ'ଣ?
ଯୋଉ କାଟି ଯୋଉ କାଟ ଧାନ।
କାଠ ଧାନ ଗୋଟେ କଳା ଧାନ କ'ଣ ଗୋଟେ କହିଦେଉଛନ୍ତି, ଗୋଟେ ନାଲି ଗୋଟେ ଚାଉଳ ହେଲା, ଏଟା 5 କେଜି କାଟି ଦେଉଛନ୍ତି କି ଆମର ଧାନ ତ ଆମର ସିଲେକ୍ସନ୍ କରୁଛୁ, ଆମ 3 କେଜି ହଉ 2 କେଜି ଗୋଟେ ସିଲେକ୍ସନ୍ କାଟୁଛୁ, ସେଇଟା କିନ୍ତୁ ବନ୍ଦ କରୁନାହାନ୍ତି। ସେଇଟା ଆମ ଚାଷୀ ଦେବ 5 କେଜି, ଏବାଟେ ଗଲା 100 ଟଙ୍କା, ଅଖାରେ ଦେବୁ 60 ଟଙ୍କା, ଖର୍ଚ୍ଚ ପଡ଼ିବ ନେବାକୁ 100 ଟଙ୍କା, ଆଉ ଏଇଟାକୁ ଆମର 300 ଟଙ୍କା 400 ଟଙ୍କା ଏବାଟେ ଗଲା, ଆମେ ଲାଭ ପାଇବୁ କ'ଣ ଚାଷୀ? କାଠ ତ ଆଗରୁ ଆମେ ଦେଇ ଚାଲିଛୁ, ଆଉ କାଠ ଏବେ କାହିଁ କହିଛନ୍ତି? କାଠ ପାଇଁକା କୁହ, କିନ୍ତୁ ଆମର କଟିଂଟା କିନ୍ତୁ ଠିକ୍ ରଖିବେ ମିଲର ମାନେ।
ଏଇଟା ଅନୁରୋଧ କରୁଛ?
ହଁ, ତାକୁ କରୁଛୁ ଆଉ।
ଆପଣ ପରିଚୟ ଦେବେ।
ମୁଁ ଶ୍ୟାମସୁନ୍ଦର ଟୁଡୁ, ସେକ୍ରେଟାରୀ RMC Dhenkanal. ଆଜି ଯେଉଁ ଆମର ପ୍ରଶିକ୍ଷଣ ଶିବିର ଥିଲା, ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଶିବିର, ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଶିବିର ଥିଲା, ଏଫ୍ଏକ୍ୟୁ ମାନ ଧାନର ସଂଗ୍ରହ ନିମନ୍ତେ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦିଆହେଉଥିଲା।
କାହାର?
ଏଇଟା ଭଲରେ ହେଇଯାଇଛି, ବହୁତ ସୁନ୍ଦର ଭାବରେ ହେଇଯାଇଛି। ତାପରେ ବିଭିନ୍ନ ଚାଷୀମାନେ ବିଭିନ୍ନ ପ୍ରୋବ୍ଲେମ୍ ବି ଉପସ୍ଥାପନ କରିଥିଲେ। ଆମେ ଦେଖୁଛୁ, ଆମ ଲେବୁଲରେ ଯେଉଁ ଯେତିକି ସମ୍ଭବ ଆମେ ସମାଧାନ କରିବାକୁ ଚାହୁଁଛୁ। ଯଦି ନ କରିପାରୁଛୁ, ଜିଲ୍ଲା ଅଧିକାରୀଙ୍କର
ଚାଷୀ ଡିମାଣ୍ଡ ହେଲା ଯୋଉ ଅଖା ଦିଆହେଉଛି, ଜରି ପ୍ୟାକେଟ୍ ପାଇଁ ଚାଷୀ ଡିମାଣ୍ଡ କରୁଛନ୍ତି, ଜରି ପାଇଁ ଧାନ ଦେବୁନି। ତାପରେ ଆପଣ ମତ
ସେ ଡିଏଲ୍ପିସିରେ ଯାହା ଫାଇନାଲ୍ କରାହେଇଛି ସେଇ ଅନୁସାରେ କରିବୁ। ଆମେ ତ ନିଜେ ଆଉ କିଛି କରିପାରିବୁନି।
ଚାଷୀ ଡିମାଣ୍ଡ ଅଛି।
ହଁ।
ଯୋଉ ବସ୍ତା ଦିଆହେଉଛି, ବସ୍ତାକୁ କାଟି ଦଉଛନ୍ତି, ବସ୍ତାର ପଇସା ଚାଷୀ ପାଉନି ମିଲରଠୁ। ତାପରେ ଜରି ବସ୍ତାକୁ ଆଲୋ ପାଇଁ ଚାଷୀ ଡିମାଣ୍ଡ ମଧ୍ୟ କରୁଛନ୍ତି।
ଅଖା ପାଇଁ ଆକ୍ଚୁଆଲି ଆର୍ଏମ୍ସିର କିଛି ସେମିତି ନାହିଁ, ପ୍ରୋଭିଜନ୍ ନାହିଁ। ଡିଏଲ୍ପିସି ଯାହା ଫାଇନାଲ୍ କରିବ ସେଇ ଅନୁସାରେ।
ଆଉ ଯୋଉ ଜରି ବସ୍ତା ଉପରେ ଚାଷୀ କହୁଛନ୍ତି, ଜରି ବସ୍ତାରେ ଧାନ ଦେବୁ।
ସେଇଟା ଆମେ କଲେକ୍ଟରଙ୍କୁ କହିବୁ, କ'ଣ କରିପାରିବେ ଯଦି।
ଧନ୍ୟବାଦ।